କଟକରେ ଡ୍ରେନ୍ କାମ ବେଳେ କାନ୍ଥ ଭୁଶୁଡ଼ି ମୃତ୍ୟୁ ଘଟଣାର ହେବ ତଦନ୍ତ। ତିନିଜଣିଆ ତଦନ୍ତ କମିଟି ଗଠନ କଲା ସିଏମ୍ସି। ମାସେ ଭିତରେ ଦିଆଯିବ ତଦନ୍ତ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ଦେବାକୁ ସୁପାରିଶ। ଚାଷୀଙ୍କୁ ଧାନ ବୋନସ୍ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ ଦେଲେ 800 ଟଙ୍କାର ଇନପୁଟ୍ ସହାୟତା। ସୋହେଲାରୁ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ସରକାର ଦେଇଥିଲେ ମିଛ ପ୍ରତିଶ୍ରୁତି, କଥା ରଖିଲା ବିଜେପି। ତେଜିଲା ବୋନସ୍ ରାଜନୀତି। ଟେଣ୍ଡର ଫିକ୍ସିଂ ଏବଂ ଟଙ୍କା ହେରଫେର ମାମଲାରେ 2 ଦିନ ହେଲା ଭୁବନେଶ୍ୱରରେ ଘାଣ୍ଟୁଛି ସିବିଆଇ। ବିଲ୍ ପାଇଁ ଡିଲ୍ ବେଳେ ମାଡ଼ି ବସିଲେ ଅଧିକାରୀ। ଯାଞ୍ଚ ପରେ ତିନି ଜଣଙ୍କୁ ବାନ୍ଧିଲା ତଦନ୍ତକାରୀ ଏଜେନ୍ସି। 3 ଦିନିଆ ରିମାଣ୍ଡ ଅନୁମତି ଦେଲେ ସ୍ପେଶାଲ ସିବିଆଇ କୋର୍ଟ। ଆଇପିଏସ୍ ଆଶିଷ ସିଂଙ୍କ ପରେ କେନ୍ଦ୍ରୀୟ ଡେପୁଟେସନରେ ଗଲେ ଡିଏସ୍ କୁଟେ। ବିଏସ୍ଏଫ୍ ଆଇଜି ଭାବେ ହେଲେ ନିଯୁକ୍ତ। ନିର୍ବାଚନ ବେଳେ ଦୁଇ ଅଧିକାରୀଙ୍କୁ ନେଇ ଉଠୁଥିଲା ପଡୁଥିଲା ରାଜ୍ୟ ରାଜନୀତି। ନବୀନ ସରକାରରେ ଥିଲେ କ୍ଷମତାଶାଳୀ ଅଫିସର। ଗାଦିମଡ଼ା ବାବୁଙ୍କୁ ମୋହନ ସରକାରଙ୍କ ଡେଡଲାଇନ୍। 10 ତାରିଖ ସୁଦ୍ଧା ବଦଳି ସ୍ଥାନରେ ଯୋଗଦିଅ, ନହେଲେ 11 ତାରିଖରେ ହେବେ ନିଲମ୍ବିତ। ଗତ ମାସରେ ଓଏସ୍ ସ୍ତରରେ ହୋଇଥିଲା ବଡ଼ ଧରଣର ଅଦଳବଦଳ। କାମ ଦେଲାନି ସରକାରଙ୍କ ରଣନୀତି। ହ୍ରାସ ପାଉଛି ଶିଶୁ ମୃତ୍ୟୁହାର। ହ୍ରାସ ପାଉନି ଶିଶୁ ମୃତ୍ୟୁହାର। 23ରୁ 27 ପ୍ରତିଶତକୁ ବୃଦ୍ଧି ପାଇଲା ନବଜାତକ ଶିଶୁ ମୃତ୍ୟୁହାର। ଡିଏଚ୍ଏଚ୍ରେ ଶିଶୁ ରୋଗ ବିଶେଷଜ୍ଞଙ୍କର ଅଭାବ ପ୍ରମୁଖ କାରଣ। ରତ୍ନଭଣ୍ଡାର ମରାମତି ପାଇଁ ଆଉ ପାଦେ ଆଗକୁ ବଢ଼ିଲା ଏଏସ୍ଆଇ। ଆସନ୍ତା 16ରୁ ଆରମ୍ଭ ହୋଇପାରେ ମରାମତି। ଜାନୁଆରୀ 31 ସୁଦ୍ଧା ଶେଷ ହୋଇପାରେ ଗଣତି ମଣତି। ଚୂଡ଼ାନ୍ତ ମୋହର ପାଇଁ ଛତିଶା ନିଯୋଗ ବୈଠକକୁ ଅପେକ୍ଷା। ଏବଂ ଏଆଇ କ୍ୟାମେରା ବଞ୍ଚେଇଦେଲା ହାତୀଙ୍କ ଜୀବନ। ଜଙ୍ଗଲ ଭିତର ଦେଇ ରେଳଧାରଣା ଆଡ଼କୁ ଆସୁଥିଲା ହାତୀପଲ। କଣ୍ଟ୍ରୋଲ ରୁମ୍କୁ ସିଗ୍ନାଲ ଦେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଅଟକିଲା ଟ୍ରେନ୍। ବଣାଇ, ରାଉରକେଲା, ଢେଙ୍କାନାଳ ଏବଂ ସାତକୋଶିଆରେ ଏଆଇ କ୍ୟାମେରା ଲଗାଇବାକୁ ଯୋଜନା।